ଡଗ୍ ଦେଖିବ। ତ ମୁଁ ଯାଇଥିଲି ତାକୁ ଟିକେ ଛାଡ଼ିକି ଦୋକାନକୁ। ଦୋକାନରୁ ଆସିଲା ବେଳେ ଗୋଟେ ସବଜି ବାଲା ଦେଖା ହେଇଗଲା, ତ ତାଠାରୁ ଭାବିଲି ଧନିଆ ନେଇଯାଇ ଚଟଣି କରିଦେବା। କେତେ ଦିନ ହେଇନି ବି। ଦେଖିପାରୁଥିବେ, 10 ଟଙ୍କାରେ ଏତେ, କିନ୍ତୁ ମାତ୍ର ଆଦେହରେ କେତେ କେତେ ପାଚି ଯାଇଛି ଦେଖ। ମୋ ବୋଉ ଏଇଖିଣା ମୋତେ ଫୋନ୍ କରିଥିଲା, ଏଇଖିଣା ନାହିଁ, ଘଣ୍ଟାଏ ଖଣ୍ଡେ ତଳେ ଫୋନ୍ କରିଥିଲା। ସେ ଆଜି ମୋ ପାଇଁ ଭୋଗ ନେଇକି ଯାଇଛି ମନ୍ଦିର, ଆଉ ନେଇକି ଯାଇଛି କ'ଣ, ସରି, ମିଠା ବି କିଣିବ, ଭୋଗ ବାଣ୍ଟିବ ବୋଲିକି ମନ୍ଦିର ନେବ ବୋଲିକି ଆଶ୍ରମ। ତ ଆଜି ହେଲା ମୋର ବାର୍ଥଡେ। ଏ ହେଲା ତିଥି ଅନୁସାରେ। ଆଉ ତିଥି ଅନୁସାରେ ମୁଁ ଆଗେ ସେଲିବ୍ରେଟ୍ କରୁଥିଲି, କିନ୍ତୁ ଆଙ୍କୁ ମାନେ ପସନ୍ଦ ଖାଇନି। ମାନେ କ'ଣ କହିଲେ, ଯିଏ ତତେ ପଚାରିବ ତୁ କ'ଣ କହିବୁ? ହୋଲି 2 ଦିନ ଥିବ, ପୁନେଇ ପୂର୍ବ ଦିନ ଏଇଆ କହିବୁ କି ମାନେ କହିଦେବୁ ଡେଟ୍ ଅନୁସାରେ। ସେ ନାଇଁ, ମୁଁ ଡେଟ୍ ଅନୁସାରେ ଆଙ୍କ ସାଙ୍ଗକୁ ଆସିଲା, ଆଙ୍କ ପାଖକୁ ଆସିଲା ପରେ ମୁଁ ଡେଟ୍ ଅନୁସାରେ ହିଁ ପାଳୁଛି। ତ ମାର୍ଚ୍ଚ 23 ହେଲା ମୋର ବାର୍ଥଡେ। ଆଉ ଏଇଟା ହେଲା, ମାନେ ଆଜି ହେଲା ତିଥି ଅନୁସାରେ। ମୋ ବୋଉ ଭୋଗ ନେଇକି ଯାଇଛି ମନ୍ଦିର। ମୋ ବୋଉ ଆଜି ମୋତେ ମନେ ପକେଇଲା, ଝିଅ, ତୋର ଜନ୍ମଦିନ, ଆଜି କ'ଣ କଲୁ? ମୁଁ କହିଲି ଆଜି ମୋ ଜନ୍ମଦିନ। ମୁଁ ତାକୁ ପଚାରିଲି, ମୁଁ ଭାବୁଛି କାଲି ପୁନେଇ। କହିଲା ନା ନା, କାଲି ପୁନେଇ, ଆଜି ଜନ୍ମଦିନ ତୋର। ମୁଁ କହିଲି ଓହୋ। ତ ମୁଁ ଯାଏ ଆକୁ ବାଟିଦେବି, ଆକୁ ବାଛିକି ଧୋଇକି ବାଟିବି। ମୋ ବୋଉ ଦେଖୁଛି, ମୁଁ ବସିକି ବି ଟିକେ ଦେଖିଦେ, ଭଲ ଲାଗୁଛି ଦେଖିବାକୁ। ଭାତ ବସେଇ ଦେଇଛି, କାରଣ ଭାତ ଯେତିକି ଅଛି ହେବନି, ତ ମୁଁ ଏଠି ବସେଇ ଦେଇଛି ଭାତ। ଆଉ ବସେଇ ଦେଇଛି ଏପଟେ ପୁଅର ସିଝା। ଏପଟେ ଆଳୁ କାଟିଦିଏ ଭାଜିବା ପାଇଁ। ଆଜି ପୁଣି ପଖାଳ ରାନ୍ଧିବି। ଆଜି ଆଳୁ ଭାଜିଛି, ଦେଖ କେମିତି, ଏମିତି ଗୋଲ ଗୋଲ କରି ଖାଲି ଆଳୁ ଭାଜିଛି। ଏପଟେ ବାଇଗଣରେ ସବୁ କ'ଣ କ'ଣ ପକେଇକି ଆକୁ ଖାଲି ଗୋଟା ଭଜା ଭାଜିବି। ହଳଦୀ, ଲୁଣ, ଧନ, ପାଣି ହଉନି। ଅନଲୁ, ମୁଁ ଗୋଲାପ ଜଳଟାକୁ, ଧନ, ତୁ ରୁମ୍ରୁ ନେଇ ଆଇଲୁ? ଡ୍ର ଖୋଲିକି ଏଥର ସବୁ ନେଇ ଆଉଛି। ଦେ ସେଇଟା ରହିକିନା ଆଖିରେ ପକେଇଦେବି। ଦେ। ହେଇଛି ହେଇଛି। ଲୁଣ ହଳଦୀ ପକେଇଦେଲି, ଏପଟେ ଅଦା ରସୁଣ ପେଷ୍ଟ ବି ଟିକେ ପକେଇଦେଲି। ଆକୁ ଏବେ ଟିକେ ମିକ୍ସ କରିଦେବା, ତାପରେ ଭାଜିବା। ଭଜା ହେଇଗଲା, ଏମିତି ଭାଜିଛି, ଆଉ ଥରେ ପକେଇଛି। ଏଠି ଆଳୁ ଭଜା ବି ସରିଗଲା। ଏବେ ଖାଲି ଧଣିଆ ଚଟଣି ହେବ। ଧଣିଆ ସମୁଦାୟ ଏତିକି ହେଲା, ଧୋଇ ଧାଇ କ୍ଲିନ୍ କରିଦେଇଛି। ଏତିକି କରିବି ଆଉ ଏତିକି ରଖିଦେବି। ଆମେ ଏବେ ଚାଲିଲୁ ଖାଇବୁ। ଭାତ ବଘରା ହେଇଛି, ଦହି ପଡ଼ୁନି। ଆଉ ହେଲା ବାଇଗଣ ଆଳୁ ଟମାଟର ଚକୁଡ଼ା, ଆଳୁ ଭଜା। ଆସ ଖାଇବ।
କୋଉଠି ପଡ଼ିଲା?
ହଁ, ମୁଁ ଦେଖିଛି ଦେଖିଛି। ତ ଆମେ ବି ଚାଲିଲୁ ଖାଇବ। ଆସ ଖାଇବ। ଭଜା ଲଙ୍କାଟା କୋଉଠି ଗୋଟା ରହିଗଲା।
ରଖୁଥିଲି।
ଭାତରୁ ବାହାର କରିକି, ଭାତରେ କୋଉଠି ଗୋଟେ ରହିଗଲା। ଭାତରେ ଚକୁଡ଼ି ଏଇବା ଏଇଟାକୁ ନ ଚକୁଡ଼ିଲେ ମଜା ଲାଗିବ। ମୋତେ ଦିଅ ଲୁଣ।
ବେଶୀ ହେଇଗଲା।
ତ ଆମେ ବି ଚାଲିଲୁ ଖାଇବ। ଆସ ଖାଇବ। ଆମେ ପଳେଇ ଆସିଲୁ। ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଆମେ ଆସିବାର ନଥିଲା, ହଠାତ୍ ବାହାରିଲୁ। ଆଉ ପ୍ୟାକିଂ ବି ବହୁତ ସାରା କରିବାର ଥିଲା। ଦେଖିପାରୁଥିବେ ବ୍ୟାଗ୍, ପୁରା ବଡ଼ ବ୍ୟାଗ୍, ପୁରା ପ୍ୟାକିଂ କରିକି ତରତର ଆମେ ବାହାରିକି ପଳେଇ ଆସିଲୁ। ପୁରା 3 ଦିନ ପାଇଁ କହିଲେ ଚାଲ ଚାଲ ଆସ, ଯାହାହେଲେ ବି ବର୍ଥଡେ ତ ମା ବୋଉ କହିଛନ୍ତି ମାନେ ଚାଲ ଯିବା। ତ ପଳେଇ ଆସିଲୁ। କୋକୋ ନା।
ତ ଆମେ ପଳେଇ ଆସିଲୁ। ଯାଇକି ଆଉ ଭିଡ଼ିଓ ବି ବନେଇ ହେବନି, କାରଣ ତାଙ୍କ ଦୁଇ ଜଣ ଫ୍ରେଣ୍ଡ ବି ଯାଉଛନ୍ତି। ହଁ, ଯାଉଛୁ। ତ ଆମେ ଆସି ପହଞ୍ଚିଗଲୁ ଏବେ ତାଙ୍କ ସାଙ୍ଗ ରୁମ୍ରେ। ଏଇଟା ପୁଅ ଖେଳୁଛି। ସେମାନେ ଯେଉଁମାନେ ଥିଲେ ତାଙ୍କ ଫ୍ରେଣ୍ଡ ଆଉ ଦୁଇ ଜଣ, ସେମାନେ ପଳେଇଲେ ମେସ୍କୁ, ମାନେ ଏଠି ବି ଓଡ଼ିଆ ପିଲା ଯେଉଁ ମେସ୍ରେ ରହୁଥିଲେ ସେଠିକି। ସେମାନେ ମେସ୍ରେ ପଳେଇଲେ, ତ ଆମେ ଏଠି ବସିଛୁ। ଏବେ ଯାଉଛୁ ଡିନର୍ କରିବାକୁ, କାରଣ ତ କେହି ନାହାନ୍ତି କିଛି ବି, ମାନେ ସେ ତାଙ୍କ ୱାଇଫ୍କେ ଯାଇ ଆଣିବେ, ଆସିବେ ଅଛି 23 ତାରିଖରେ। ତାହେଲେ ମୁଁ ଖୁସି ବୁଲୁଛି। ପୁରା ଟାୟାର୍ଡ଼ ହେଇଗଲୁ, ବହୁତ କେତେ ଟାଇମ୍ ଲାଗିଗଲା, ଭୋକ ବି ଜୋରେ ହେଲାଣି। ଗାଡ଼ି ଚାବି ଖୋଜୁଛନ୍ତି। ତ ଆମେ ବି ପଳେଇ ଆସିଲୁ ଡିନର୍ କରିବାକୁ ଗୋଟେ ଢାବା। ବହୁତ ଭିଡ଼ ବି ଅଛି ଢାବାରେ। ପୁଅ ଦେଖ କୋଉଠି ଛିଡ଼ା ହେଇଛି। ଧନ, କ'ଣ କରୁଛୁ? ଢାବା ଭଲ ଡେକୋରେଟ୍ ବି ହେଇଛି, ଦେଖାଉ ଦଉଛି। ଏଇଟା ହେଲା ପୁରା ଢାବା, ରୋଡ଼ ସାଇଡ଼ରେ ଢାବାଟା। ଆମେ ଏଠି ଖାଉଛୁ, ପୁଅ କ'ଣ କରୁଛି? ତା ପାଇଁ ବି ଗୋଟେ ପ୍ଲେଟ୍ ଥୁଆ ହେଇଛି। ଏଇ। କ'ଣ କରୁଛୁ ବାବା?
ପଡ଼ିବ ଦେଖୁଛ ନା ନାଇଁ, ମୋବାଇଲ ଧରିକି ବସି।
ତ ଆମେ ଯାଇଥିଲୁ ଏଇ ଢାବାଟାକୁ ଖାଇବାକୁ। ଏବେ ଗାଡ଼ି ବାହାର କରିଛନ୍ତି। ଏଇଟା ହେଲା ଏନ୍ଏଚ୍ଟା।